ଅବସ୍ଥାରେ ଫଟୋ ମାନେ ଭିଡିଓ କଲିଂରେ ଦେଖା ଦେଖି ହେବେ, ସେ ଫଟୋ ମଧ୍ୟ ବି ଆମ ପାଖରେ ଅଛି। ମ୍ୟାରେଜ ଫଟୋ ବି ଆମ ପାଖରେ ଅଛି। କିସ୍ ଦିଆ ଦେଇକି ସେ ଝିଅର ତାର ସବୁ ଫଟୋ ଅଛି, ସେ ଫଟୋ ମଧ୍ୟ ବି ଆମ ପାଖରେ ସବୁ ଅଛି। ଆମର ତ କେସ୍ ବିଷୟରେ ଆପଣ ସବୁ ଜାଣିଥିବେ। ମୁଁ ପ୍ରଥମେ ନମସ୍କାର କରୁଛି। ଆଜି ସେ ପୁଅ ଥାନାକୁ ଆସିଛି, ସେଥିପାଇଁ ଆମେ ସବୁ ଆସିଛୁ। ଆମକୁ ଡକେଇଛନ୍ତି ମ୍ୟାଡ଼ାମ ହେରିକା। ଆମର ପୁରା ଗାଁ ଲୋକ ବି ଆସିଛନ୍ତି। କାଲି ସେ ପୁଅ ମୋ ନାଁରେ କିଛି, ମୁଁ ମିଡ଼ିଆ ଦେଖିଥିଲି, ମୋ ନାଁରେ କିଛି ଅଭିଯୋଗ ଆଣିଛି, ସେଥିପାଇଁ ବି ମଧ୍ୟ ମୁଁ କିଛି କହିବି।
ସେ କଣ କହିଛନ୍ତି?
ସେ ମୁଁ ମୋ ସ୍ୱାମୀ କହିଛନ୍ତି ଯେ ମୁଁ ମିଡ଼ିଆରେ ଦେଖିଛି ଯାହା ଭିଡ଼ିଓ, ମୁଁ ତାଙ୍କ ୱାଇଫ୍ ନୁହଁ, ମୋ ସହିତ କିଛି ରିଲେସନସିପ୍ ତାର ନାହିଁ। ତାପରେ ଆଉ କ'ଣ, ଏମିତି ପଇସା ପାଇଁ ଆମେ ସବୁ ଏତେ ନାଟକ କରିଛୁ। ଯଦି ମୁଁ ପଇସା ପାଇଁ ତା ପାଇଁ ମୁଁ କିଛି କରିଛି, ସିଏ ଓଲଟା ମୋ ପଇସା ନେଇଛି। ମୋ ପାଖରେ ପ୍ରୁଫ୍ ଅଛି, ମୁଁ ଆପଣମାନଙ୍କୁ ବି ଦେବି। ମୁଁ କୋଉଠି ପଇସା ପାଇଁ ଏତେ କଥା କରିଛି, ସବୁ କରିଛି, ସେ କହୁଛି ମୋଠୁ ସିଏ ପଇସା ନେଇଛି। ମୁଁ ତା ପଇସା କିଛି ଟଙ୍କାଟା ଖାଇନି। ମୁଁ ସବୁ ପ୍ରୁଫ୍ ଅଛି, ମୁଁ ଦେଖେଇବି, ଆପଣମାନଙ୍କୁ ବି ଦେବି। ପୁଣି କହିଛି ମୁଁ ତା ସ୍ତ୍ରୀ ନୁହଁ। ମୁଁ ତା ସ୍ତ୍ରୀ ଯଦି ମୁଁ ନୁହଁ, ମୋର ଦିଟା ଝିଅ ଆଜ୍ଞା ଅଛନ୍ତି। ମୋର ଗୋଟେ 11 ବର୍ଷର ଝିଅ, ଗୋଟେ 10 ବର୍ଷର ଝିଅ, ଦିଟା ଝିଅ ଅଛନ୍ତି। ସେ ଝିଅଙ୍କର ଡିଏନଏ ଟେଷ୍ଟ କରାଯାଉ, ସେ ଛୁଆ କାହାର ତାପରେ ସେ ଜାଣିପାରିବ। ବାପର ଝିଅଙ୍କର ଡିଏନଏ ଟେଷ୍ଟ କରାଯାଉ, ସେ ଛୁଆ କାହାର ସେ ନିଜେ ସେଇଠି ଜାଣିପାରିବ। ଏବେ ମନା କରୁଛି ମୁଁ ତାକୁ ମ୍ୟାରେଜ କରିନି। ଆଉ କ'ଣ କହିଛି ତାକୁ ସେତେବେଳେ ତା ଆଧାର କାର୍ଡ ଫାଷ୍ଟ ଷ୍ଟାର୍ଟିଂରୁ ସେ ମିଡ଼ିଆରେ ଭୁଲ କହିଛି। ତା ଆଧାର କାର୍ଡର ବୟସ ଅଛି 94 ସେ କହିଛି। ମୋ ପାଖରେ ତା ଆଧାର କାର୍ଡ ଅଛି, ତାର 92 ଅଛି। ମୁଁ ତା ଆଧାର କାର୍ଡ ବି ପୋଷ୍ଟ କରିବି, ଦେବି ଆପଣମାନଙ୍କୁ ମିଡ଼ିଆ ସାମ୍ନାରେ। ସେଇଟା ତାର ସିଏ କ'ଣ ଚାହୁଁଛି ଆମେ ତ କହିପାରିବୁ ନା, ତାକୁ ଆପଣମାନେ ପଚାରିବେ। ସେ ଗୋଟେ ଗୋଟେ ଏମିତି ଝିଅ ଚେଞ୍ଜ କରୁଛି, ମ୍ୟାରେଜ କରୁଛି, ଜଣଙ୍କର ପ୍ରୁଫ୍ ନଦେଲେ ସେ ମାନେ ଖସିଯିବ କୋହଳରେ, ସେଥିପାଇଁ ସେ ଭାବୁଛି। ଆଉ ୟାର ବି ମଧ୍ୟ ସବୁ ଡକୁମେଣ୍ଟ ଚିରି ଦେଉଥିଲା, ଫୋପାଡ଼ି ଦେଉଥିଲା। ଇଏ ଖାଲି ସାଇତିକି ମ୍ୟାରେଜ କାଗଜଟା ରଖିଛି ବୋଲି ୟାକୁ ଆଜି ସ୍ତ୍ରୀର ପରିଚୟଟା ଦଉଛି। ମୋର ମ୍ୟାରେଜ ଫଟୋ ସବୁ ଚିରି ଦେଇଛି, ମୋ ପାଖରେ ଫଟୋ ନାହିଁ ବୋଲି ମତେ ଆଜି ସେ କହୁଛି ମୁଁ ମ୍ୟାରେଜ କରିନି। ମୋର ଆହୁରି ସବୁ ପ୍ରୁଫ୍ ଡକୁମେଣ୍ଟ ମୋର ଅଛି ତା ନାଁ। ମନ ତ ପୁରୀ ଯାଇଥିଲା, 10 ବର୍ଷ ତଳେ ମତେ ଛାଡ଼ିକି ଯାଇଥିଲା, ସେବେଠୁ ତ ମନ ପୁରୀ ଯାଇଥିଲା ବୋଲି ସେକେଣ୍ଡ ମ୍ୟାରେଜ କରିଛି ନା। ଏବେ ତ ମୁଁ କସି ଆସିଲା 10 ବର୍ଷ ତଳେ ମତେ କେସ୍ ଫାଇନାଲ କରିକି ଏକାଠି ମିଶିକି ରହିବା ପାଇଁ, ତା ମନ ପୁଣି କଣ ହେଲା, ଥାର୍ଡ ମ୍ୟାରେଜ କଲା। ଏବେ ପୁଣି ଆଉ ଗୋଟେ ଥାର୍ଡ ମ୍ୟାରେଜ ଝିଅ କଥା ଯୋଉ କହିଛୁ ଆମେ ଉଠେଇଛୁ, ତାକୁ ଏବେ ଗଣମାଧ୍ୟମ ଆଗରେ କହୁଛି ସେ ମୋର ଫ୍ରେଣ୍ଡ। ଯଦି ଫ୍ରେଣ୍ଡ ସହିତ କ'ଣ ଉଲଗ୍ନ ଅବସ୍ଥାରେ ଫଟୋ ମାନେ ଭିଡିଓ କଲିଂରେ ଦେଖା ଦେଖି ହେବେ, ସେ ଫଟୋ ମଧ୍ୟ ବି ଆମ ପାଖରେ ଅଛି। ମ୍ୟାରେଜ ଫଟୋ ବି ଆମ ପାଖରେ ଅଛି। କିସ୍ ଦିଆ ଦେଇକି ସେ ଝିଅର ତାର ସବୁ ଫଟୋ ଅଛି, ସେ ଫଟୋ ମଧ୍ୟ ବି ଆମ ପାଖରେ ସବୁ ଅଛି। ରିଏଲ ନା ରିଏଲ ପାର୍ଟନର ଯଦି କହୁଛି ସେ ରିଏଲ କରୁଛନ୍ତି, ରିଏଲ୍ସ ବନଉଛନ୍ତି, ତାର ମୋର ବି ରିଏଲ୍ସ ବନେଇଛୁ। ସିଏ ମୋ ହଜବେଣ୍ଡ ବୋଲି ମୁଁ ପୋଷ୍ଟ କରିଛି। ତାଙ୍କର କୋଉ ଆଇଡିରେ ସେ ପୋଷ୍ଟ କରିଛନ୍ତି ସେଇଟା ଯଦି ସେ ଲାଇକ୍ ପାଇଁ କି ପଇସା ପାଇଁ ରିଏଲ୍ସ ବନେଇକି ଦି ଜଣ ମାନେ ମିଡିଆ ଆଗରେ ଇଏ କରୁଛନ୍ତି, ତାଙ୍କର କୋଉ ଆଇଡିରେ ତାଙ୍କ ଦି ଜଣଙ୍କ ଫଟୋ ଭିଡିଓ ପୋଷ୍ଟ ହେଇଛି ସେଇଟା ବି ଦେଖିବେ ନା ଆପଣମାନେ।